Hello dear student, welcome back to Tapan Jyoti Education. ଶ୍ରେଣୀ ଷଷ୍ଠ ପିଲେ, ଆଜି ସମୟରେ ଆମେ ଦେଖିବା ହିନ୍ଦୀ। ହିନ୍ଦୀର "मैं बड़ा हो रहा हूँ"। ଏଇଟା ତମର ହିନ୍ଦୀ ବୁକ୍ରେ ଗୋଟେ ଚାପ୍ଟର ଅଛି, "मैं बड़ा हो रहा हूँ"। ତ ପିଲାମାନେ, ଆଜି ଆମେ ତମମାନଙ୍କର ଏହି ବିଷୟଟାକୁ ବହୁତ ଭଲ ଓଡ଼ିଆ ଭାବରେ ବର୍ଣ୍ଣନା କରି ପଢ଼ିବା ଏବଂ ଏ ବିଷୟଟାକୁ ବହୁତ ଭଲ ଭାବରେ ବୁଝିବା। ଠିକ୍ ଅଛି? ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ମଧ୍ୟ ତୁମମାନଙ୍କର ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓଟା ସେୟାର କରିବି, ତୁମମାନଙ୍କ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ? ତ ଆଉ ଗୋଟେ କଥା ହେଉଛି, ତୁମମାନଙ୍କର ଆନୁଆଲ୍ ଏକ୍ଜାମ୍ର କୋର୍ସ ସବୁ କମ୍ପ୍ଲିଟ୍ ହେବ ଏଥିରେ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ ମାର, ସାଙ୍ଗସାଥିମାନଙ୍କ ମଧ୍ୟ ବହୁତ ମାତ୍ରାରେ ସେୟାର କରିଦିଅ। ଠିକ୍ ଅଛି? ତ ଚାଲ, ଏବେ ହିଁ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ଚାଲ, ଟାଇମ୍ ୱେଷ୍ଟ ନ କରି ତୁମମାନେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ହଁ ପିଲାମାନେ, ଯଦି ବି କିଛି ଡାଉଟ୍ ରହୁଛି, ତୁମମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଠିକ୍ ଅଛି? ତୁମର ରିପ୍ଲାଏ ମିଳିଯିବ ଆର ଆନ୍ସର୍ଟି। ଠିକ୍ ଅଛି? ଯଦି ତୁମ ଡାଉଟ୍ କ୍ଲିୟର୍ କରିବା ପାଇଁ। ଠିକ୍ ଅଛି? ତାପରେ ଚାଲ ପିଲାମାନେ, ଦେଖିବା ବିଷୟ "मैं बड़ा हो रहा हूँ" ଅର୍ଥ କ'ଣ? ମୁଁ ବଡ଼ ହେଉଛି, ମୁଁ ବଡ଼ ହେଉଛି। आकाश में काले काले बादल घिर आए थे। କ'ଣ ହେଲା ଫାର୍ଷ୍ଟ ଲାଇନ୍? आकाश में काले काले बादल घेर आए थे। ଘିର आए थे ମାନେ ଆକାଶରେ କଳା କଳା ବାଦଲ ଗୁଡ଼ିକ ଘେରି ଆସିଛି। बूंदे गिरने लगी थी। ବୁନ୍ଦେ ମାନେ ବର୍ଷାର ଯେଉଁ ଟିପ୍ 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 ବର୍ଷାର ଯେଉଁ ବୁନ୍ଦ ଗୁଡ଼ାକ, ସେସବୁ ଆକାଶରୁ ପଡ଼ୁଛି। माली माँ से कह रहा था। ମାଲି, ମାଲି କିଏ? ଗୋଟେ ପିଲାର ନାମ। ତା ମାଆକୁ ସିଏ କହୁଛି, "माँ जी, ମା, अच्छी बारिश हो रही है", ବହୁତ ଭଲ ବର୍ଷା ହେଉଛି। "इस बार पौधे जल्दी बड़े हो जाएंगे।" ଏଥରକ କ'ଣ ଗଛ, ପୌଧା ଅର୍ଥ କ'ଣ? ଗଛ। ଗଛ ଜଲ୍ଦି ବଡ଼ ହେଇଯିବ। "कुछ नए पौधे भी लगाऊंगा।" କିଛି ନୂଆ ଗଛ ବି ମୁଁ ଲଗେଇବି। ତାପରେ କହିଲା, वरुण ने माली काका की बात सुनी। ବରୁଣ ବି ଗୋଟେ ପିଲା, ସେ ମାଲି, ମାଲି କ'ଣ ତାର ହବ? କାକା ହବ। ମାଲି କାକାର କଥା ଶୁଣୁଥିଲା। वह भी जल्दी से बड़ा होना चाहता था। ସିଏ ବି ବହୁତ ଜଲ୍ଦି ବଡ଼ ହେବା ପାଇଁ ଚାହୁଁଥିଲା। ସେଥିପାଇଁ ସେ କ'ଣ କଲା ନା, बड़े भैया की तरह, ତାର ବଡ଼ ଭାଇ ଭଳିଆ ସେ ବି ଜଲ୍ଦି ବଡ଼ ହେବା ପାଇଁ ଚାହୁଁଥିଲା। କିଏ ବଡ଼ ହେବା ପାଇଁ ଚାହୁଁଥିଲା? ବରୁଣ। ବରୁଣ ତା ବଡ଼ ଭାଇ ଭଳି ବଡ଼ ହେବା ପାଇଁ ଚାହୁଁଥିଲା। अपने पिताजी की तरह, ତା ବଡ଼ ଭାଇ ବାପାଙ୍କ ଭଳିଆ ସେ ନିଜେ ମଧ୍ୟ ବଡ଼ ହେବାକୁ ଚାହୁଁଥିଲା। ତାପରେ କ'ଣ ଦେଲା ପିଲାମାନେ? बाहर तेज वर्षा होने लगी थी। ବାହାରେ ବହୁତ ଜୋରରେ ବର୍ଷା, बाहर तेज वर्षा होने लगी थी। ବାହାରେ ବହୁତ ଜୋରରେ ବର୍ଷା ହେଉଥିଲା। वरुण चुपके से बाहर निकल गया। ବରୁଣ ଚୁପକେ ସେ ମାନେ ଲୁଚିକି ବାହାରକୁ ଆସିଗଲା। बारिश में भीगने लगा। ବର୍ଷାରେ भीगने ଅର୍ଥ କ'ଣ? ଭିଜିବା, ମାନେ ବର୍ଷାରେ ଯେଉଁ ଭିଜିଯାଏ ସେଇଟା। बारिश भीगने लगा, ବର୍ଷାରେ ସେ ଭିଜିବାକୁ ଲାଗିଲା। वह मन ही मन सोच रहा था। ସେ ମନେ ମନେ ଭାବୁଥିଲା, अब मैं जल्दी ही बड़ा हो जाऊंगा। ଏବେ ମୁଁ ତ ଜଲ୍ଦି ବଡ଼ ହେଇଯିବି। ତାପରେ କ'ଣ? बड़े भैया जैसा, बड़े भैया जैसा, ବଡ଼ ଭାଇଙ୍କ ଭଳିଆ। पिताजी जैसा, ବାପାଙ୍କ ଭଳିଆ, ପିତାଜୀଙ୍କ ଭଳିଆ। अचानक माँ ने खिड़की से झाँका। ମାନେ ଅଚାନକ, ଅଚାନକ କ'ଣ? ହଠାତ୍। ହଠାତ୍ ମା ने ମାନେ ବରୁଣର ମା ତାକୁ ଖିଡ଼କିରୁ, ଖିଡ଼କି ଅର୍ଥ ଝରକା, ଝରକା ସେ ଝାଙ୍କା, ଝାଙ୍କା ମାନେ କ'ଣ? ତାକୁ ଭିଡ଼ିଦେଲା, ଝରକାରୁ ଭିଡ଼ିଦେଲା। ଝରକା, ତା ମା ଝରକା ଖୋଲି ତାକୁ ଝରକା ବାଟେ ହାତ ଗଳେଇ ତାକୁ ଭିଡ଼ିଦେଲା। यह वरुण वहाँ क्या कर रहा है? ଆରେ ବରୁଣ, ତୁ ସେଠି କ'ଣ କରୁଛୁ? कितना भीग गया है? କେତେ ଭିଜି ସାରିଛୁ। वरुण, वरुण, जल्दी भीतर आओ। ବରୁଣ, ବରୁଣ, ବହୁତ ବହୁତ ଜଲ୍ଦି ଭିତରେ ଆଅ ନା। ବରୁଣ, ବରୁଣ, ଜଲ୍ଦି ଭିତରକୁ ଆସ। ତାଙ୍କ ମା ତାଙ୍କୁ ଡାକୁଛନ୍ତି। ବରୁଣର ମା ବରୁଣକୁ ଡାକୁଛନ୍ତି, ମା, ମା, ଜଲ୍ଦି ଭିତରକୁ ଆସ। बाहर क्यों भीग रहे हो? ବାହାରେ କାହିଁକି ଭିଜୁଛୁ? भीतर आओ, ଭିତରକୁ ଆସେ, ବାହାରେ କାହିଁକି ଭିଜୁଛୁ? ତା ମା ତାକୁ ପଚାରୁଛନ୍ତି। ତାପରେ ବରୁଣ ଆନ୍ସର୍ କ'ଣ ଦେଇଛି? ବରୁଣ ଆନ୍ସର୍ ଦେଇଛି, नहीं माँ, ନାଇଁ ମା, मैं भी बड़ा होना चाहता हूँ। ମୁଁ ବି ବଡ଼ ହେବା ପାଇଁ ଚାହୁଁଛି।
देखो, मैं बड़ा हो रहा हूँ। ଦେଖ, ମୁଁ ବଡ଼ ହେଉଛି। इन पेड़ पौधों की तरह, ଏଇ ଗଛ ପତ୍ର ଭଳିଆ भी मैं बड़ा हो रहा हूँ। ଏ ଗଛପତ୍ର ଭଳିଆ ବି ମୁଁ ବଡ଼ ହେଉଛି। वरुण ने उत्तर दिया। ବରୁଣ ଉତ୍ତର ଦେଲା। ତା ମା ତାକୁ ଯେଉଁ ପଚାରିଲା, ବରୁଣ, କାହିଁକି ଭିଜୁଛୁ ସେଠି, କାହିଁକି ଭିଜୁଛୁ, ଭିତରକୁ ଆସେ। ବରୁଣ ତା ମାଆକୁ କ'ଣ କହିଲା ନା ତା ମାଆକୁ, ତାଙ୍କ ମାଆକୁ କହିଲେ ଯେ ମା, ଦେଖ, ଦେଖେ, ମୁଁ ବଡ଼ ହେଇଗଲିଣି ଏଇ ଗଛପତ୍ର ଭଳିଆ। ତାପରେ मुस्कुराते हुए माँ बाहर आई। ମା ବାହାର, ମାନେ ଏପର୍ଯ୍ୟନ୍ତ ତା ମା କୋଉଠି ଥିଲା ନା ତା ମା ଘର ଭିତରେ ଥିଲା। ମା ଘର ଭିତରେ ଥାଇକି ଝରକା ପଟୁ ତାକୁ ଭିଡ଼ି ଆଣିଥିଲା। ଏବେ ମା ହସିକି ବାହାରକୁ ଆସିଲେ। କ'ଣ ନା मुस्कुराते हुए माँ बाहर आइले, ହସିକି ମା ବାହାର ଆଇଲେ। वरुण का हाथ पकड़ कर अंदर ले गए। ମାନେ ବରୁଣର ହାତ ଧରିକି ତାକୁ ଘର ଭିତରକୁ ନେଲେ। अंदର ତ ଘର ଭିତର, अंदର ତ ଭିତରକୁ ନେଲେ। कपड़े बदले। कपड़े ଅର୍ଥ କପଡ଼ା, बदले ଅର୍ଥ ବଦଳିବା, କପଡ଼ା ବଦଳେଇଲେ। ତାରେ बालों के तौलिए से सुखाते हुए बोले, ବା ଚୁଟିକୁ ଶୁଖେଇବା ପାଇଁ କହିଲେ। ତାରେ अरे, वर्षा से पेड़ पौधे बढ़ते हैं। ଆରେ ବରୁଣ, ବର୍ଷାରେ ଗଛପତ୍ର ବଢ଼ୁଛି। तुम्हें बड़ा बड़ा होना है तो अच्छी तरह खाओ पियो। ତତେ ଯଦି ବଡ଼ ହେବା ପାଇଁ ଅଛି ତ ତୁ ଭଲରେ ଖା ପିଉ। ତା ମା କହୁଛନ୍ତି, ବର୍ଷାରେ ଗଛପତ୍ର ବଡ଼ ହୁଅନ୍ତି, ତତେ ଯଦି ଭଲରେ ବଡ଼ ହେବା ପାଇଁ ଅଛି, ତୁ अच्छी तरह ଖାଅ ପିଓ, ମାନେ ଖା ପିଓ। दाल, रोटी, फल सब्जी, ଡାଲି ଖା, ରୁଟି ଖା, ଫଳର ଭଜା ଖା। दूध, दही, କ୍ଷୀର, ଦହି, अंडे, ଅଣ୍ଡା, सब कुछ, सब कुछ ଖା। ତାପରେ କ'ଣ ଦେଇଛି ନା फलों का रस भी पियो, ଫଳ ରସ ବି ପିଏ। फलों का रस भी पियो, ଫଳ ରସ ବି ପିଏ। खूब खेलो, ବହୁତ ସାରା ଖେଳେ। ତାପରେ ଦେଲା क्योंकि खेलना भी बहुत ज़रूरी है। କାରଣ ଖେଳିବା ବି ବହୁତ ଜରୁରୀ। क्योंकि खेलना भी बहुत ज़रूरी है। କାରଣ ଖେଳିବା ବି ବହୁତ ଜରୁରୀ। सर्दी आ गई, सर्दी आ गई। माँ ऊनी कपड़ों को धूप में डाल रही थी। सर्दी आ गई ମାନେ କ'ଣ? ଖରା ଆସିଗଲା। सर्दी ଅର୍ଥ କ'ଣ? ଗରମ। सर्दी आ गई। माँ ऊनी कपड़े को दूध। ତ ପିଲାମାନେ, सर्दी ଅର୍ଥ ହେଉଛି ଥଣ୍ଡା। सर्दी आ गई ମାନେ ଥଣ୍ଡା ଆସିଗଲା। माँ ऊनी कपड़े को धूप में डाल रही थी। ମା ସେହି କପଡ଼ା ଯେଉଁଟା ବରୁଣ ଓଦା ହେଇକି ଆସିଥିଲା, ବର୍ଷା ହେଉଥିଲା, ବର୍ଷା କମିଗଲା ଟିକେ, ତାରେ ମା କ'ଣ କଲେ ନା ସେତେବେଳେ ଟିକେ ଜଷ୍ଟ ଖରା ଆସିଲା, ତ ଟିକେ ଥଣ୍ଡା ଲାଗିଲା। ମା ବରୁଣର ଯେଉଁ କପଡ଼ା ଗୁଡ଼ାକ ଓଦା ହେଇଥିଲା, ତ ଯେଉଁ କପଡ଼ା ବଦଳେଇଥିଲା, ତାକୁ ମା କ'ଣ କରୁଥିଲେ ନା ଧୂପ ମାନେ ଖରାରେ ଶୁଖଉଥିଲେ। वरुण ने अपना स्वेटर उठाया। ବରୁଣ, ସର୍ଦି ଥଣ୍ଡା ଟାଇମ୍ ଆସିଲାଣି, ବରୁଣ କ'ଣ କଲା ନା ସ୍ୱେଟରକୁ ଉଠେଇଲା। उठाया, पहनने लगा ମାନେ ପିନ୍ଧିବାକୁ ଲାଗିଲା। स्वेटर बड़ी मुश्किल से पहना। ସ୍ୱେଟରକୁ ବହୁତ ମୁସ୍କିଲରେ ସିଏ ପିନ୍ଧିଲା। पहना गया, मुश्किल से पहना गया। वरुण को वह बहुत छोटा लगा। ବରୁଣକୁ ସେଇ ସ୍ୱେଟରଟା ବହୁତ ଛୋଟ ଲାଗିଲା। ଠିକ୍ ଅଛି। बोला, माँ, ବରୁଣ କହିଲା, माँ, यह मेरा स्वेटर है ना? ମା, ଇଏ ମୋର ସ୍ୱେଟରଟି। कितना छोटा हो गया है। କେତେ ଛୋଟ ହେଇଯାଇଛି। माँ हंसकर बोली, ମା ହସିକରି କହିଲେ, स्वेटर छोटा नहीं हुआ, ସ୍ୱେଟର ଛୋଟ ହେଇନି। तुम बड़े हो गए हो। ତମେ ବଡ଼ ହେଇଯାଇଛ। ପିଲାମାନେ, ଏଥିରୁ କିଛି ବୁଝିପାରିଲ? ଆଜି ଆମେ ଏଇ ଗପଟିକୁ ବହୁତ ଭଲ ଭାବରେ ଓଡ଼ିଆ ବର୍ଣ୍ଣନା ସହ 9 ମିନିଟରେ, ପୁରା ପାଖାପାଖି ପୁରା କଣ୍ଟାକଣ୍ଟି 9 ମିନିଟରେ ପିଲାମାନେ ଆମେ ୟାକୁ ଦେଖ କମ୍ପ୍ଲିଟ୍ କରିସାରିଛେ। ଠିକ୍ ଅଛି ପିଲାମାନେ, ବହୁତ ଭଲ ଭାବରେ ପଢ଼ି ସାରିଛେ। I Hope ତୁମମାନେ ଏଇ ବିଷୟଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ପିଲାମାନେ, ସର୍ବ ଶବ୍ଦାର୍ଥ ଦେଖିକି ଏଇଟାକୁ ସ୍କିପ୍ କରିଦେବା। ନେକ୍ସଟ ଭିଡ଼ିଓ ତୁମମାନଙ୍କର ଆଣିବା କ'ଣ ନା ଆର କୋଶ୍ଚିନ୍ ଆନ୍ସର୍। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିଦିଅନ୍ତୁ ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆଉ କିଛି ବି ଡାଉଟ୍ ଅଛି ପିଲାମାନେ, କମେଣ୍ଟ ବକ୍ସରେ କମେଣ୍ଟ କର। ତାପରେ ଆର ଆମେ କୋଶ୍ଚିନ୍ ଆନ୍ସର୍ ପଢ଼ିଲା ପରେ କ'ଣ ପଢ଼ିବା ନା ଚନ୍ଦା ମାମା। ପିଲାମାନେ, ତୁମମାନଙ୍କର ପୁରା ସବୁ ଦେଖ ପିଲାମାନେ, ଶବ୍ଦାର୍ଥ ତ ପଢ଼ି, ତାପରେ ତୁମମାନଙ୍କୁ ମୁଁ ଗୋଟେ ଦେଖେଇବି ତୁମମାନଙ୍କର ବହିର ପାର୍ଟ। ଠିକ୍ ଅଛି। ଶବ୍ଦାର୍ଥ ହେଲା बूंद। बूंद ଅର୍ଥ କ'ଣ? ବିନ୍ଦୁ। बारिश, बारिश ଅର୍ଥ କ'ଣ? ବର୍ଷା। भीगना, भीगना ଅର୍ଥ କ'ଣ? पानी से तर हो जाना ମାନେ ଭିଜିବା।
अंदर, अंदर ତ କ'ଣ? ଭିତର। मुश्किल, मुश्किल ତ କଠିନ, ମାନେ ବହୁତ ପରିଶ୍ରମ ପରେ। ଠିକ୍ ଅଛି ପିଲାମାନେ, ଆର ତମମାନଙ୍କୁ ମୁଁ ବିଷୟରେ କହିଦେଇଥିଲି ଗୋଟି ଗୋଟି ୱାର୍ଡ଼ର। ଯଦି ବି କିଛି ଆଉ ବିଷୟ ଭିତରେ ଆଉ ୱାର୍ଡ଼ ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କର। ଆଉ ପିଲାମାନେ, ତମମାନଙ୍କର ମୁଁ ସବୁ ଦେଖ, ଓଡ଼ିଆ ଏଇଠି ରହିଲା, ଫୁଲ୍ ବୁକ୍, ସମ୍ପୂର୍ଣ୍ଣ ବହି। ଦେଖ ପିଲାମାନେ, ଏଇଠି ଦେଖ, ଏଇଠି ରହିଛି ଷଷ୍ଠ ଶ୍ରେଣୀ। ଦେଖିପାରୁଛ ପିଲାମାନେ, ଏଇଟା ହେଲା ତମର ଷଷ୍ଠ ଶ୍ରେଣୀ। ପିଲାମାନେ, ଏଇଟା ହେଲା ସମ୍ପୂର୍ଣ୍ଣ ବହି, ସାହିତ୍ୟ ବହି, mathematics, science, English, history, geography, ହିନ୍ଦୀ ଆଉ ସଂସ୍କୃତ। ଏ ସବୁ ତ ପିଲାମାନେ ତମର ବହି ମୁଁ ପୁରା ଅଲରେଡ଼ି ଡାଉନଲୋଡ଼ ମାରିସାରିଛି। ତୁମମାନଙ୍କର ବହିର ସମସ୍ତ ବହିର କୋଶ୍ଚିନ୍ ଆନ୍ସର୍ ବିଷୟ ବହୁତ ଭଲ ଭାବରେ ମଧ୍ୟ ବୁଝାଯିବ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ ମାରିଦିଅ, ଠିକ୍ ଅଛି? ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଜାରି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you.